Like a Hellcat.
ହାଏ ହାଏ, ନମସ୍କାର, this is Ashirwad. So ଆଜି ଗୋଟେ ଇମ୍ପୋର୍ଟାଣ୍ଟ ସେକ୍ସନ୍ ହେବ। ସୋ ବାଇକ୍ର ଯେଉଁଟା ଆମର ବୁଲେଟ୍ର ସେଟା ସର୍ଭିସ୍ ସେକ୍ସନ୍ ଆଜି ହେଉଛି। ତ ମୁଁ ଗୋଟେ ସୋରୁମ୍କୁ ଯାଉନାହିଁ। ସୋରୁମ୍ରେ ଲଗେଇଲେ କ'ଣ, ଆପଣ ଜାଣିଥିବେ, ସୋରୁମ୍ରେ ମାନେ ଆପଣ ଗାଡ଼ି ଦେଇଦେବେ, ସେଠି ଆପଣଙ୍କ କହିବେ 4 ଘଣ୍ଟା 5 ଘଣ୍ଟା ପରେ ଆସନ୍ତୁ। ତାପରେ ସେଇଟା ନ ହେଇ ବି ପାରେ ନା, ଆଉ ଆମର ନାହାନ୍ତି, ପିଲା ନାହାନ୍ତି, ସେଟା ପରେ ଆସିବେ, ଗ୍ୟାରେଜ୍ ବନ୍ଦ ହେଇଗଲା, ବହୁତ ସାରା ଇସ୍ୟୁ ଦେବେ। ସେ ବେକାରିଆ ଇସ୍ୟୁକୁ ଫଲୋଅପ୍ କରିବାର ନାହିଁ। ତ ସେଠି ଆମର ଅନୁଗୁଳରେ ଆପଣ ଜାଣିଥିବେ, ଆମର ନିୟର କାଞ୍ଚନ ଟକିଜ୍, ସେଠି ମୁନା ଭାଇ ଅଛନ୍ତି। ଏ ମୁନା ଭାଇ ପାଖରେ ଆମର ସବୁବେଳେ ମୁଁ ମୋର ଗାଡ଼ି ଯାହା ବି କିଛି, ମାନେ ଭୁବନେଶ୍ୱର ଥିଲାବେଳେ ଯାହା ବି କିଛି ହୁଏ, ସେଇଟା ମୁଁ ନେଇକି ସୁହାନୀ ମୋବାଇଲ୍ସ ଯେଉଁଠି ଅଛି ନିୟର ବାଇ, ଆପଣ ଜାଣିଥିବେ ସୁହାନୀ ଅଟୋମୋବାଇଲ୍ସ, ଯେଉଁଟା ଆପଣଙ୍କର କଳ୍ପନା ସ୍କୋୟାର, ସେଇଠି ମୁଁ କରେ। ନହେଲେ ଅନୁଗୁଳ ଆସିଲେ ମୁନା ଭାଇ ପାଖରେ ମୁଁ କରେ। ଆଉ ଅବିକା ଗାଡ଼ି ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି। ତ ସେଇଟା ଦୁଇଟା କାମ କରିବାର ଅଛି, ଦୁଇ ତିନିଟା କାମ କରିବାର ଅଛି। ଫାଷ୍ଟ ମୋତେ କରିବାର ଅଛି କ'ଣ ନା ଯେଉଁ ମେଜର ପ୍ରୋବ୍ଲେମ୍ ଯେଉଁଟା ବ୍ରେକ୍ ଶୋ, ତ ବ୍ରେକ୍ ଶୋଟାକୁ ସେଇଟା ମୁଁ ଚେଞ୍ଜ କରିବି। ସେକେଣ୍ଡ ୱାନ୍, ମୋର ଗୋଟେ ବ୍ୟାକ୍ ସାଇଡ଼୍ ଗୋଟେ ଇଣ୍ଡିକେଟର, ଲେଫ୍ଟ ସାଇଡ଼୍ ଇଣ୍ଡିକେଟରଟା ସେଇଟା ଗୋଟେ ଭାଙ୍ଗି ଯାଇଥିଲା, ସେଇଟାକୁ ବି ରିପେୟାର କରିବାର ଅଛି, ନୂଆ ଲଗେଇବାର ଅଛି। ସୋ ଯିବା, ଦେଖିବା କାମଟା କେମିତି କ'ଣ ହେଉଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ମୁନା ଏକ ବୁଲେଟ୍ସ, ଡ୍ରାଗନ୍ ବୁଲେଟ୍ ପଏଣ୍ଟ, ଯେଉଁଟାକି ଆପଣଙ୍କର ନିୟର ବାଇ ଲୋକେସନ୍ କାଞ୍ଚନ ଟକିଜରେ ଅଛି ଅନୁଗୁଳ। ଜାଣିଥିବେ, ଯେଉଁମାନେ ଅନୁଗୁଳ ଭିଉଅର୍ସ ଥିବେ, ସେମାନେ ଅଲରେଡ଼ି ଜାଣିଥିବେ ମୁନା ଭାଇ। ଯିବା ଗାଡ଼ି ପାଖକୁ ଡାଇରେକ୍ଟ, କାମଟା ଦେଖନ୍ତୁ କେମିତି କ'ଣ ହେଉଛି କ'ଣ ନାହିଁ।
ଭାଇ, ଆମ ନହେଲେ ସତ ପ୍ରଧାନ ମୋତେ ଗୁଳି ମାରିଦେବ। ସତ ପ୍ରଧାନ ତାଙ୍କ ପାଖରେ। ହଁ, ଯୋଉ ତା ପୁଅ ବାହାଘରକୁ ୟାଙ୍କ ଡିଜେ ଯାଇନଥିଲା କି?
ନା।
ତମ ଡିଜେ ଯାଇନଥିଲା?
ମୋର କଲ୍ ଥିଲା, ମତେ କହିଥିଲା ତ ଦାର ହଣ୍ଡା ସିଲି ଆଇଲା, ଆମ ନିଜ ତ ଦାର ହଣ୍ଡା ସିଲି ଆଇଲା।
ଏ ତା ପୁଅ ଯୋଉ ଗ୍ରାମ ସେବକ ଅଛି ଯୋଉ।
ହଁ, ମଲା, ତମେ ତା କଥା କହୁଛ କେ? ହଁ, ମୋର ବୁକିଂ ହେଇଥିଲା, ସେ ଆମ ଘରଠି ଆସିଥିଲା, ଆମ ନିଜ
ସେ ଯୋଉ ସତ ପ୍ରଧାନ ମୋ
ହଁ, ସରି, ଏ ଜିନିଷ ରହିଯାଇଛି।
ହଁ, ମୁଁ ନହେଲେ ଦେବି। କଣ ହେଲା, ସତ ପ୍ରଧାନର ମୋର ଗୋଟେ ଜାଗାରେ ଚାକିରି କରିଥିଲୁ ଯେ।
ଆଣିଛ ତ ଏଇ ଯେଉଁ ଇଏଟା, ଆମ ବ୍ରେକ୍ ଶୋଟା ଆଣିଛ ନା ନାହିଁ? ଏଇଟା ଦେଖନ୍ତୁ, ପୁରା କମ୍ପ୍ଲିଟଲି ବ୍ରେକ୍ ଶୋ ବର୍ତ୍ତମାନ ଖୋଲିକି ନୂଆଟା ପଡ଼ିବାର ଅଛି। ଇଏ ବର୍ତ୍ତମାନ କାମ ଚାଲିଛି। ଭାଇକୁ ଦେଖନ୍ତୁ, ଟୋଟାଲ୍ ମାସ୍କ ଫାସ୍କ ଲଗେଇକି। ଆଉ ଏଇଟା ଦେଖନ୍ତୁ, ରୟାଲ ଏନଫିଲ୍ଡ ଜେନୁଇନ୍ ପାର୍ଟସ୍ ଆମର। ଏଇଟା ବ୍ରେକ୍ ଶୋଟା, ଏ ବ୍ରେକ୍ ଶୋଟା ଟୋଟାଲ୍ ଲାଗିବ। ଆମେ ଦେଖିବେ କେମିତି କ'ଣ ଲାଗୁଛି କ'ଣ ନାହିଁ। ଆଉ ଭାଇକୁ ଦେଖନ୍ତୁ, ଭାଇ ଆମର ଟୋଟାଲ୍ ବୁଲେଟ୍ର ପୁରା ମାଷ୍ଟର ଅଛନ୍ତି ମେକାନିକ୍ସର। ତ ଯେଉଁମାନେ ବି ଚାହୁଁଛନ୍ତି ବୁଲେଟ୍ ଯାହା ବି କିଛି କରିବା ପାଇଁ, ରିପେୟାର ବଗେରା, ମଡ଼ିଫିକେସନ୍ ଯାହା ବି କିଛି, ଏଠିକି ସିଧା ପଳେଇ ଆସେ ଡ୍ରାଗନ୍ ପଏଣ୍ଟ, ଯେଉଁଟାକି ଆପଣ ନିୟର କାଞ୍ଚନ ଟକିଜ୍ ରହୁଛି। ମୁନା ଭାଇ କଣ୍ଟାକ୍ଟ କରିପାରିବେ। ଆଉ ଏ ଭାଇ ଦେଖନ୍ତୁ, ଆମର ମେକାନିକ୍ରେ ଅଛନ୍ତି। ବର୍ତ୍ତମାନ କାମ ଅଲରେଡ଼ି ଅଲମୋଷ୍ଟ ଚାଲିଛି। ଆଉ ହଁ, ଯେଉଁ କହୁଥିଲି ଇଣ୍ଡିକେଟରଟା, ସେଇଟା ଦେଖିଦିଅନ୍ତୁ। ଏ ଲେଫ୍ଟ ପଟ ସାଇଡ଼୍ ଇଣ୍ଡିକେଟରଟା, ଏଇଟା ଆକ୍ଚୁଆଲି ଭାଙ୍ଗି ଯାଇଥିଲା, ଏଇଟା ଆକ୍ଚୁଆଲି ନୂଆ ପଡ଼ିଲା। ସୋରୁମ୍କୁ ଜମା ଯିବାର ନାହିଁ। ଆପଣ ସୋରୁମ୍ ଗାଡ଼ି ନେଇକି ଯିବେ, ସେଠି ଯାହା ତ ପଇସା ଆପଣଙ୍କୁ ଲଗେଇବେ, ଦେନ୍ ଆପଣଙ୍କ ଗାଡ଼ି ଆପଣ ସେ ରଖିଦେବେ, ପ୍ରାୟ 5 ଘଣ୍ଟା ପରେ ଆସନ୍ତୁ, ମେକାନିକ୍ ନାହିଁ, ଭାରି ପ୍ରୋବ୍ଲେମ୍ କରିବେ। ଡିରେକ୍ଟ ଆପଣ ପଳେଇବେ ଯେଉଁଠି ଆପଣଙ୍କର ବୁଲେଟ୍ ପଏଣ୍ଟସ୍ ଅଛି, ଯେଉଁଟାକି ଆପଣ ସର୍ଭିସ୍ ସେକ୍ସନ୍ ହେଉଛି ବୁଲେଟ୍ ପଏଣ୍ଟ ଅନୁଗୁଳରେ। ତ ସେଇଠିକି ପଳେଇଲେ ଆପଣ ଡାଇରେକ୍ଟ ଆସିକି ଏଠି କାମ ବି କରିଦେବେ। ଚେନ୍ ଫେନ୍ଟା ବି ଟିକେ ଲାଷ୍ଟ ବେଳକୁ ଇଏଟା କରିଦେବା, କ'ଣ କହନି, ଏ ଯେଉଁ ଟିକେ ୱାଶ୍ କରିକି ଏ ଯେଉଁ ପକେଇଦେବା ଇଏଟା। ଗାଡ଼ି ବର୍ତ୍ତମାନ ପୁରା ଫୁଗୁଳା, ଦେଖନ୍ତୁ ପଛପଟଟା ପୁରା ଫୁଗୁଳା। ଏ ଟୋଟାଲ୍ କମ୍ପ୍ଲିଟଲି ଚେଞ୍ଜ ହେବ। ବ୍ରେକ୍ ଶୋଟା ପଡ଼ିବ, ଦେନ୍ ଆପଣଙ୍କର ଚେନ୍ଟା ବି କ୍ଲିନ୍ ହେବାର ଅଛି। ଏଇଟା ଦେଖନ୍ତୁ, ଯେଉଁ ଦେଖୁଥିଲେ ଆପଣଙ୍କୁ ରୟାଲ ଏନଫିଲ୍ଡର ଯେଉଁଟା ଆମର ରହୁଛି ବ୍ରେକ୍ ଶୋଟା, ଇଏ ଜେନୁଇନ୍ ରୟାଲ ଏନଫିଲ୍ଡର ଜେନୁଇନ୍ ପାର୍ଟସ୍ ରହୁଛି, ଡୁପ୍ଲିକେଟ୍ ଆପଣଙ୍କୁ ଜଲଗେଇବାର ନାହିଁ। ଆଉ ଆପଣଙ୍କୁ ସେ ବାରକୋଡ଼, ଯେଉଁ ବାରକୋଡ଼ଟା ରହୁଛି, ଏଥିରେ ବି ଆପଣ ମାନେ କମ୍ପାନୀ ବି ଏଥିରେ ଦୋ ନମ୍ବରୀ କାମ ବି କରିଦେଉଛି। ଯେମିତି ପ୍ୟାକେଟ୍ ସିଷ୍ଟମ୍ ବନେଇକି ଛାଡ଼ି ଦେଉଛି ମାର୍କେଟକୁ, ସେଥିରେ ବି ଡୁପ୍ଲିକେଟ୍ କି ଅରିଜିନାଲ୍ ଆପଣ ସେ ଜାଣିପାରିବେନି। ବାରକୋଡ଼କୁ ଟୋଟାଲ୍ ସ୍କାନ୍ କରିଦେବେ, ଆପଣଙ୍କ ଯାହା ମୋବାଇଲରେ କାମ୍ ସ୍କାନର ଯାହା ବି କିଛି ଥିବ ସ୍କାନର, ସେ ପଏଣ୍ଟଟା ସ୍କାନ୍ କରିଦେଲେ ସେଠି ଅରିଜିନାଲିଟି ଆପଣ ଜାଣିପାରିବେ। ଆଉ ୟାର ଅରିଜିନାଲ୍ ପ୍ରାଇସ୍ ପାଖାପାଖି ପଡ଼ିଯାଉଛି ବହୁତ କମ୍ ବି, ଏତେ ବି ନାହିଁ, ଯେଉଁଟାକି ୟୁଜର୍ ଆଫୋର୍ଡେବୁଲ୍ ହେଇପାରୁଛି 252। ଆଉ ଏଇଟା ଆପଣ ଦେଖନ୍ତୁ, ନିୟର ବାଇ ମୋ ବୁଲେଟ୍ର ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଯେଉଁଟା କାଞ୍ଚନ ଟକିଜ୍, ଅନୁଗୁଳର ନାମିଜାଦା ଗୋଟେ ନାମଜାଦା ଟକିଜ୍ କାଞ୍ଚନ ଟକିଜ୍, ସେ ବହୁତ ପୁରୁଣା। ତ ଏବେ ୟାର ପ୍ରୋବ୍ଲେମ୍ କ'ଣ ହେଲା କ'ଣ ନାହିଁ, ଏ ହଲ୍ ଆଉ ବର୍ତ୍ତମାନ ଚାଲୁନାହିଁ, ଏ ହଲ୍ ବର୍ତ୍ତମାନ ବନ୍ଦ। ଇଏ ବହୁତ ଆଗରୁ ବର୍ତ୍ତମାନ ଅନୁଗୁଳର ବର୍ତ୍ତମାନ କହିବାକୁ ଗଲେ ପୁରୁଣା ଟକିଜ୍ ଭିତରୁ ଫାଷ୍ଟ ଗୋଟେ ଦିବ୍ୟଜ୍ୟୋତି, ସେକେଣ୍ଡ ଆପଣଙ୍କର କାଞ୍ଚନ। ଏ କାଞ୍ଚନ ଟକିଜ୍ ବର୍ତ୍ତମାନ କ'ଣ ହେଇଛି କ'ଣ ନାହିଁ, ବୋଧେ ଲସ୍ରେ ଚାଲିଲା ଯେହେତୁ କିଛି ବନ୍ଦ ହେଇଯାଇଛି କାଞ୍ଚନ ଟକିଜ୍। ସାଇଡ଼୍ରେ ଆପଣ ଡ୍ରାଗନ୍ ପଏଣ୍ଟ, ଯେଉଁଟାକି ଆମ ମୁନା ଭାଇଙ୍କ ଡ୍ରାଗନ୍ ବୁଲେଟ୍ ପଏଣ୍ଟ, ଏଇଠି ଆପଣ ଡାଇରେକ୍ଟ ଆସିକି ଆପଣ ବୁଲେଟ୍ର ଯାହା ବି କିଛି ମଡ଼ିଫିକେସନ୍, ଆସେସରିଜ୍, ସର୍ଭିସ୍ ଯାହା ବି କିଛି ପାଇପାରିବେ, କିନ୍ତୁ ସେଲ୍ସ ନାହିଁ। ଆଉ ଏଇଟା ଦେଖନ୍ତୁ, ବର୍ତ୍ତମାନ ବ୍ରେକ୍ ଶୋଟା ବର୍ତ୍ତମାନ ଖୋଲା ହେଉଛି, ଦେଖନ୍ତୁ କେମିତି ଆସୁଛି କ'ଣ। ଏଇଗୁଡ଼ା କ'ଣ ଲାଗିଛି କ'ଣ ଏଇଗୁଡ଼ା?
ତୋର ଏ ତୋର ଯୋଉ ପେଷ୍ଟ ବାଲା ଅଠା ଗୁଡ଼ା
ଏଇଗୁଡ଼ା କ'ଣ ସବୁ? ହଁ,
କମ୍ପାନୀ ପେଷ୍ଟ ନା।
କେତେ ମିନିମମ୍ ତଥାପି ଇଏ କେତେ ରନିଂ ହେଇପାରିବ, ମାନେ ଗୋଟେ କେତେ କିଲୋମିଟର ଯାଇପାରିବ? 3 ନା କେତେ?
ନାଇଁ, 15,000 କିଲୋମିଟର ଖଣ୍ଡେ ଯିବ।
ଆଉ 15,000 ଗୋଟେ ବ୍ରେକ୍ ଶୋରେ 15,000 କିଲୋମିଟର। ବୁଲେଟ୍ ତ ଯାହା ମାରୁଛି ସେଥିରେ ତ ବ୍ରେକ୍ ଶୋ ଗୁଡ଼ା ବେକାରିଆ। ସବୁ ବୁଲେଟ୍ର ମାଇନସ୍ ପଏଣ୍ଟ ହେଉଛି ଫାଷ୍ଟ ବ୍ରେକ୍ ଶୋ ପରା। ଏ ବ୍ରେକ୍ ଶୋ ଆଉ ଏଇ ଯେଉଁ ଆମର ଯେଉଁଟା ରହିଲା ସସ୍ପେନ୍ସନ୍, ଆଗ ସସ୍ପେନ୍ସନ୍ଟା, ଫ୍ରଣ୍ଟ ସସ୍ପେନ୍ସନ୍ଟା ବେକାର ପୁରା।
ସସ୍ପେନ୍ସନ୍।
ଇଏ 15,000 କିଲୋମିଟର କାହିଁ ଯାଉଛି ମ? ଯାଉନାହିଁ।
ଯାଉନି।
ଦେଖ କର ଭଲ।
10,000 କିଲୋମିଟର ସେ ଚାଲିବ।
ଏ ଭାଇ ଯାହାକୁ ଆପଣ ଦେଖୁଛନ୍ତି ଏଠି ମେକାନିକ୍ ଯିଏ ବି ଅଛନ୍ତି ଏଠି, ସିଏ ଯେତେବେଳେ ଫାଷ୍ଟ ମୁଁ ଏଠିକି ମୁନା ଭାଇ ସୋରୁମ୍କୁ ଆସିଥିଲି, ସେ ଆକ୍ଚୁଆଲି ବୋଧେ ନଥିଲେ, ଫାଷ୍ଟ ନଥିଲେ। ଏବେ ସେ କିଛି ଦିନ ହେଇଗଲାଣି ସେ ନୂଆ ଆସିକି ଏଠି ଜଏନ୍ କରିଛନ୍ତି। ଭାଇ, ତୁମ ନାଁଟା?
ଶିଶିର।
ଶିଶିର। ଭାଇଙ୍କ ନାଁଟା ଶିଶିର, ଜାଣିଥାନ୍ତୁ ଭଲ ଭାବେ। ଯେତେବେଳେ ଆସିବେ Dragon Bullet Point Angul near Kanchan Talkies, ଆପଣ ଡାଇରେକ୍ଟ ମୁନା ଭାଇ, ନହେଲେ ମୁନା ଭାଇ ବି ଯଦି ନଥିବେ ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ ଶିଶିର ଭାଇକୁ। ଶିଶିର ଭାଇ ବି ଦେଖନ୍ତୁ, ଶିଶିର ଭାଇ ଇଆଡ଼େ ଟିକେ ଦେଖିଲେ ଦେଖନ୍ତୁ, ତାଙ୍କ ମୁହଁରେ ବି କପଡ଼ା ଫପଡ଼ା, କୋଭିଡ଼ ପୁରା କରୋନାର ରୁଲ୍ ରେଗୁଲେସନ୍ ସେ ୟୁଜ୍ କରିକି ବି ସେ ତାଙ୍କର କରୁଛନ୍ତି। ଆଉ ମା ହାତରେ ତ ଇଏଟା ପିନ୍ଧି ପାରିବେନି ନା, ତା ଗାଡ଼ିଟା କାମ ହେଉଛି ହାତରେ, ସେଇଟା ଗ୍ଲୋଭ୍ସ ଗୁଡ଼ା ପିନ୍ଧି ପାରୁନାହାନ୍ତି ସେ, ବାକି ମାସ୍କ ରୁମାଲ ଲଗେଇକି ସେ ତାଙ୍କର କାମ କଣ୍ଟିନ୍ୟୁ କରିଛନ୍ତି। ବର୍ତ୍ତମାନ ମୁନା ଭାଇ ସେ ବାହାରକୁ ପଳେଇଥିଲେ, ବର୍ତ୍ତମାନ ଆସିକି ଏଠି ପହଞ୍ଚି ଯାଇଛନ୍ତି। ଆପଣ ଡାଇରେକ୍ଟ ଦେଖିଦିଅନ୍ତୁ ମୁନା ଭାଇକୁ, ଯେଉଁମାନେ ବି ଦେଖିଛନ୍ତି ତ ଠିକ୍ କଥା, ଯେଉଁମାନେ ଜାଣିଛନ୍ତି ତ ଭଲ ଭଲ କଥା, ଯେଉଁମାନେ ନ ବି ଜାଣିଛନ୍ତି ଏଠି ଯେଉଁ ଡ୍ରାଗନ୍ ବୁଲେଟ୍ ସୋରୁମ୍ ଯେଉଁଟା ଅଛି ସେଇଠି ଆପଣ ଡାଇରେକ୍ଟ ମୁନା ଭାଇକୁ ଦେଖିଦିଅନ୍ତୁ, ଯେଉଁମାନେ ଓନର୍ ଯିଏ ଅଛନ୍ତି। ମୁନା ଭାଇ, ଆଉ ସମସ୍ତେ ଭଲ ଅଛନ୍ତି ତ?
ଆଜ୍ଞା। ଆଜ୍ଞା।
ଘରେ ସବୁ ଭଲ ତ?
ଆଜ୍ଞା।
ଆଉ ସର୍ଭିସ୍ ଠିକ୍ଠାକ୍ ଚାଲିଛି ତ?
ଆଜ୍ଞା।
ଠିକ୍ ଅଛି।
ହଁ, ମହାଦେବୁ।
ହୋଟେଲ?
ହଁ।
ହୋଟେଲ ଚାଲିଛି ତ?
ବଢ଼ିଆ। ଯୋଉ ବ୍ଲାକ୍ର ରଖିଛି।
ଦେଖିଲ ରେକଟା।
ଟାଇଟ୍ ହଉ ଆଉ ଟିକେ।
କରିଦେବା।
ତମେ ଯେତିକି ତ ଟାଇଟ୍ କରିବ ସେତିକି ବେଶୀ ମାଡ଼ି ହେଇଯିବ ନା, ଆଉ ବ୍ରେକ୍ ସବୁ ଏତେ ଲାଷ୍ଟିଂ ବି କରିବନି।
ଦେଖ ଦେଖ।
ହଁ,
ଛାଡ଼ ପୁଅ।
ଦେଖିକି କର ଆଉ ଯେମିତି ବାଲାନ୍ସ ହେବ।
ହଁ। ହୁଁ।
ନା ମ, ଆଉ ଟିକେ ହେବ, ବହୁତ ଢିଲା ହେଇଛି। ଟାଇଟ୍ କର, କିଛି ଅସୁବିଧା ନାହିଁ।
ର କିଛି ର।
ଦେଖି ଦେଖିଲ।
ସେଟା ପଛକୁ ଆସିବ ଚେନ୍ଟା।
ହଁ।
ଚେନ୍ଟା।
କୋଉ ଚେନ୍? ନାଇଁ ନାଇଁ, ସେତିକି ସେତିକି ଠିକ ଅଛି।
ହୁଁ। ଦେଖିବୁ ଚେନ୍ଟା।
ଚେନ୍ ନାହିଁ, ଚେନ୍ ଠିକ ଅଛି।
ହଁ।
ଠିକ ଅଛି, ସେତିକି ରହିବ।
ଅଛି ଅଛି ଅଛି। ନା।
ଠିକ ଅଛି, ଠିକ ଅଛି, ଥୁଅ।
ସବୁଠୁ ଅଡ୍ ପଏଣ୍ଟ ଦେଇଦେଲା, ଚକା ଫିଟିଂ କରିବା ମହା ମୁସ୍କିଲ ନାଇଁ?
କରିବା କଣ, ଏଇଟା ତ ବଢ଼ିଆ ଡବଲ ଡିସ୍କ, ଗାଣ୍ଡି ଫାଟି ଯାଉଛି ସେ ଯୋଉ କୋଉ ମାଛ ଦେବି।
ହଁ।
ବାସ୍।
ଟାଇଟ୍ ମାର ହଡ଼, ଟାଇଟ୍ ମାରିଦିଅ, ଲଟ ଲଗେଇନି।
ହଉ, ଷ୍ଟାର୍ଟଟା କର ଟିକେ, ଷ୍ଟାର୍ଟଟା କର।
ମୁଁ ଭାବିଲି।
ହଁ, ଦଉନା, ଆକ୍ସିଲେଟର ଦିଅ।
7 ମାସ ହେଲାଣି ଗୋଟେ ସାଇଲେନ୍ସର ମାରିବ।
ବହୁତ ଜୋର ଇଏ, ମାନେ ମ୍ୟାକ୍ସିମମ୍ ସାଉଣ୍ଡ ହେଉଛି ନାଇଁ?
ଏ ବୁଲେଟ ମୋଠୁ କାଇଁ ଅଧିକା ସାଉଣ୍ଡ ହଉଛି? ମୋଟା ଗୋଟେ ସାଉଣ୍ଡ ଆଉ।
ମାନେ ପଲସର 150ରେ ବୁଲେଟର ଲାଗିଛି। ଏଇଟା କ'ଣ ସାଇଲେନ୍ସର ବିନା ଫିଲ୍ଟର ବାଲା,
ଦେଢ଼ଟା ଲୋକ ସବୁ।
ଗ୍ଲୋବ କମ୍ପାନୀ ନାଇଁ? ଏଇଟା ଗୋଟେ ମଡ଼ିଫିକେସନ୍ ମୁଁ ନାଇଁ ହେଇଗଲା ନାଇଁ?
ଏଇଟା ଗୋଟେ କି?
ଆଉ ଆହୁରି ମଡ଼ିଫିକେସନ୍ ଅଛି।
ଏଟା କଲର ଟିକେ ଦିଅ, ମାରିଦିଅ।
ୟା ପୂର୍ବରୁ, ହଁ, ୟା ପୂର୍ବରୁ 150 200।
ସେ ବ୍ଲାକ୍ କଲର୍ଟା ବି ନେଇ ଆସ, ଏଟା ଗୋଟେ ମୋଟର ବି ଟିକେ ମାରିଦବ।
ମୋଟା ଆଣି ଯାଉଛି।
ଭଲ, ପଲସର 150ରେ ବୁଲେଟର
ହଁ, କ୍ଲିୟର କରିକି କଲ, ଇଏ କଲ।
ଚଲେଇଛି।
ଏଗୁଡ଼ା ସିଗାରେଟ ଟାଣୁଛି, ଦେଖିନ ତ?
ଏଇଟା ଅଛି କି? ଏଇ ଯୋଉ ପଏଣ୍ଟଟା କ'ଣ କୁହନି, ଏଇ ଯୋଉ ଆଗରେ ଯୋଉଟା ଲାଗେ ମ।
କୋଉଟା? ଏଇ ଯୋଉ ସିଂହ ନା ପ୍ଲେଟ୍ ପ୍ଲେଟ୍ଟା?
ନାଇଁ, ସିଂହ ନୁହେଁ, ପ୍ଲେନ୍ ପ୍ଲେଟ୍ଟା ଭଳିଆ ଅଛି ବୋଲେ ଦେଖିଲ ଟିକେ।
ଦେଖ, କେତେଟା ପ୍ଲେଟ୍ ଅଛି ଦେଖ, ପୁସ୍ କର ଦେଖ।
ବ୍ରେକ୍ କାହିଁ ଟାଇଟ୍ ନେଉଛି? ଆଉ ଟିକେ ଟାଇଟ୍ ହବ ନାଇଁ?
ଆଉ ଗୋଟେ ଟାଇଟ୍ କର, ଆଉ ଗୋଟେ ଟାଇଟ୍ କର। ଚାଲ।
ଯା ଭିତରକୁ ଯା, ଆଉ ପ୍ଲେଟ୍ଟା ଦେଖେ କ'ଣ କ'ଣ ଅଛି ଆଗ, ସେ ଆଣନ୍ତୁ।
ନା ଭାଇ, ପ୍ଲେଟ୍ ନାହିଁ କିଛି।
କିଛି ଗୋଟେ ପ୍ଲେଟ୍ ନାହିଁ?
ଛୋଟିଆ କାମ ନାହିଁ।
ଏ ଗୁଡ଼ା କାମ ନାହିଁ ମ। ସୋ ଏଇଟା ଥିଲା କମ୍ପ୍ଲିଟଲି ଭିଡ଼ିଓ। ବର୍ତ୍ତମାନ ସର୍ଭିସିଂ କମ୍ପ୍ଲିଟ୍ ହେଇଯାଇଛି। ଆଉ ଯେଉଁ ପାର୍ଟଟା ଆମକୁ ଦେଖାଉଥିଲୁ କରିବା ପାଇଁ, ରୋପ୍ ବାଇଣ୍ଡିଂ ଯେଉଁଟା ହେଇଥାନ୍ତା ଫ୍ରଣ୍ଟ ଯେଉଁଟା ରହୁଛି ଆମର ବାରଟା, ସେ ରୋପ୍ ଯେହେତୁ ନାହିଁ, ସେ ବାଇଣ୍ଡିଂଟା ହେଇପାରିଲାନି। ସୋ ଏତିକି ହେଲା କମ୍ପ୍ଲିଟଲି ଥିଲା ଏଇଟା। ସୋ ଯିବା ବର୍ତ୍ତମାନ, ଆପଣ ଦେଖନ୍ତୁ ଭିଡ଼ିଓଟା। ଯାହା ଯେମିତି ଆପଣ କଣ୍ଟାକ୍ଟ କରିବା ପାଇଁ ଚାହିଁଲେ ମୁଁ ନମ୍ବର ମେନସନ୍ କରିଦେବି କମେଣ୍ଟ ବକ୍ସରେ, ଡାଇରେକ୍ଟ ଆପଣ ଯାଇକି ଷ୍ଟୋର୍ ନାଁ ବି ମେନସନ୍ କରିଦେବି, ଆପଣ କଣ୍ଟାକ୍ଟ କରିପାରିବେ। ସୋ ରହିଲି, ଆଜି ଭିଡ଼ିଓଟା ଥିଲା ଏତିକି। ଜୟ ଜଗନ୍ନାଥ।